ପରେ ଦେଖିବାକୁ ମିଳିଲା ବୁଗୁଡ଼ା ବିଜେଡି ଦଳର ଲୋକ ପ୍ରତିନିଧିମାନଙ୍କର ସାମ୍ବାଦିକ ସମ୍ମିଳନୀ। ବୁଗୁଡ଼ା କଲ୍ୟାଣ ମଣ୍ଡପଠାରେ ବୁଗୁଡ଼ା ବ୍ଲକ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷଙ୍କ ନେତୃତ୍ୱରେ ସମସ୍ତ ପଞ୍ଚାୟତର ନିର୍ବାଚିତ ସରପଞ୍ଚ ଓ ସମିତିମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା ସାମ୍ବାଦିକ ସମ୍ମିଳନୀ। ମୁଖ୍ୟ ପ୍ରସଙ୍ଗ ଥିଲା ବିଜେପି ଦଳର ଘୁମସର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ କରିଥିବା ସାମ୍ବାଦିକ ସମ୍ମିଳନୀକୁ ନିଶାନ। ତେବେ ଅଭିଯୋଗ ଥିଲା, ବିଜେପି ଦଳ ବୁଗୁଡ଼ା ବିଡିଓଙ୍କ ବିରୁଦ୍ଧରେ କରିଥିବା ସମସ୍ତ ଅଭିଯୋଗ ମିଥ୍ୟା ଓ ଭିତ୍ତିହୀନ। ଉପାଧ୍ୟକ୍ଷ ଚୁକୁନା ସାହୁ ଅଭିଯୋଗ କରିଛନ୍ତି ଯେ ଗୋକୁଳାନନ୍ଦ ମଲ୍ଲିକ 2007ରୁ 2012 ଅଧ୍ୟକ୍ଷ ରହିଥିବା ବେଳେ ଅନେକ ଦୁର୍ନୀତି ହୋଇଛି, ବହୁ କୋଟି କୋଟି ଟଙ୍କା ସେ କମାଇଛନ୍ତି, ତାହାର ଭିଜିଲାନ୍ସ ତଦନ୍ତ ହେଉ ବୋଲି ଦାବି କରିଛନ୍ତି। ତେବେ ଗୋଲାବନ୍ଧ ପୂର୍ବତନ ସରପଞ୍ଚ ସୁଶାନ୍ତ ଡାକୁଆ ବିରୋଧରେ ଅଭିଯୋଗ ଆଣିଛନ୍ତି ଉପାଧ୍ୟକ୍ଷ ଚୁକୁନା ସ୍ୱାଇଁ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଆଜି ପର୍ଯ୍ୟନ୍ତ କୌଣସି ସାମ୍ବାଦିକ ସମ୍ମିଳନୀ କରିନଥିଲା ବିଜେଡି। ହଠାତ୍ କାହିଁକି ଚେଇଁ ଉଠିଲା ବୁଗୁଡ଼ା ବିଜେଡି, ତାହା ସାଧାରଣରେ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ହେଲେ ସତ କଣ, କିଏ ମିଛ କହୁଛି, କିଏ ସତ କହୁଛି, ତାହା ଜନତା ବିଚାର କରିବେ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି।
ବୁଗୁଡ଼ା ବ୍ଲକ ଭାଇସ୍ ଚେୟାରମ୍ୟାନ୍। ଦେଖନ୍ତୁ, ଗୋକୁଳାନନ୍ଦ ମଲ୍ଲିକ ଗତ 2012ରୁ 17 ଭିତରେ ଅଧ୍ୟକ୍ଷ ଭାବେ କାମ କରୁଥିଲେ। ସିଏ 28 ତାରିଖରେ ଯେଉଁ ପ୍ରେସ୍ ମିଟ୍ ଡାକିଥିଲେ, ସାମ୍ବାଦିକ ସମ୍ମିଳନୀ, ସମ୍ପୂର୍ଣ୍ଣ ମିଥ୍ୟା ଥିଲା ଏବଂ ସିଏ ଦୁର୍ନୀତିଗ୍ରସ୍ତ, ମହାଦୁର୍ନୀତିରେ ସିଏ ଆଜି ତାଙ୍କର 10 ବର୍ଷ 10 ଲକ୍ଷ ଟଙ୍କା ଥିବାବେଳେ ସେ ଆଜି 50 କୋଟି ଟଙ୍କାର ମାଲିକ ହେଇଛନ୍ତି। ଆମେ ତାର ଏମିତି ବିଭିନ୍ନ ଯେଉଁ ଗୋକୁଳାନନ୍ଦ ମଲ୍ଲିକ ଏବଂ ସରକାରୀ ଜମି, ଗୋଳାବନ୍ଦ ପଞ୍ଚାୟତରେ ସରକାରୀ ଜମି ଉପରେ ଯେଉଁ ସରକାରୀ ପୋଖରୀ ଏବଂ ସରକାରୀ ନଳକୂପକୁ ନିଜ ଅଧୀନକୁ ନେଇ ପାଚିରି ବୁଲେଇ ଯେଉଁ ସେଠି ବ୍ୟବହାର କରାଯାଉଛି, ସୁଶାନ୍ତ କୁମାର ଡାକୁଆ ଯିଏ ଏକ୍ସ ସରପଞ୍ଚ, ଏମିତି ବିଭିନ୍ନ ପ୍ରକାର ଅଭିଯୋଗ ରଖି ଆଜି ଆମେ ପ୍ରେସମିଟ୍ ଡାକିଥିଲୁ। ଯେଉଁ ଗୋକୁଳାନନ୍ଦ ମଲ୍ଲିକ ଦୁର୍ନୀତି ବିରୋଧରେ ପ୍ରେସମିଟ୍ ଡାକି ପାରୁଛନ୍ତି, ସାମ୍ବାଦିକ ସମ୍ମିଳନୀ ଡାକି ପାରୁଛନ୍ତି, ସିଏ ଯେ କେତେ ଦୁର୍ନୀତି ଭିତରେ ଭର୍ତ୍ତି ହେଇ ଅଛନ୍ତି, ଆମେ ତାହାର କୈଫିୟତ ଦାବି କରୁଛୁ, ତାର ଭିଜିଲାନ୍ସ ଇନକ୍ୱାରି ଦାବି କରୁଛୁ। ଦେଖନ୍ତୁ, ସେ ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ କରିଥିଲେ, ଯାହାକି ଆଜି ଗୌଡ଼ିଆବର୍ଦା ପଞ୍ଚାୟତର ଜଣେ ସୁକାନ୍ତି ନାୟକ ସ୍ୱାମୀ ହରିଆ, ଯାହାର 66 ବର୍ଷ ବୟସ, ଯାହାକି 60 ବର୍ଷ ବୟସ ହେଲା ପରେ ଜଣେ ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ ସିଏ ଯୋଗ୍ୟ ଅଟେ, କିନ୍ତୁ ଆଜି ତାଙ୍କୁ ବିଧବା ଭତ୍ତା ପାଉଛନ୍ତି କହି ମିଛ ଆରୋପରେ ତାଙ୍କ ମାନ ସମ୍ମାନରେ ଆଞ୍ଚ ଆଣିଛନ୍ତି। ଏ ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ନିଶ୍ଚିତ ଭାବରେ ଆମ ପାଖରେ ତଥ୍ୟ ରହିଛି। ଆପଣମାନେ ପ୍ରୋସିଡ୍ ହେଲେ ଯେତେବେଳେ ପ୍ରଡ୍ୟୁସ୍ ହେବ, ଆମେ ତାକୁ ନିଶ୍ଚିତ ଭାବେ ଉପସ୍ଥାପନ କରିବୁ, ଏଥିରେ ସନ୍ଦେହ ନାହିଁ। ବିଭିନ୍ନ ପ୍ରକାର ମିଛ ଫଟୋ, ମିଛ ଭାଷାକୁ ଆଜି ୱାନ୍ ସାଇଡ଼୍ ଭାବରେ ଗୋକୁଳାନନ୍ଦ ମଲ୍ଲିକଙ୍କର ଜଣେ ଏଜେଣ୍ଟ ଭାବେ କାମ କରିବାଟା, ଯାହାକି ଆଜି ବୁଗୁଡ଼ା ଅଞ୍ଚଳ ପାଇଁ ବୁଗୁଡ଼ା ବ୍ଲକର ସମସ୍ତ ଜନପ୍ରତିନିଧିମାନଙ୍କୁ ଗଭୀର ଭାବରେ ନିନ୍ଦା କରୁଛନ୍ତି ଏବଂ ତାକୁ ପ୍ରତିବାଦ ମଧ୍ୟ କରୁଛନ୍ତି, ଯାହାକି ଏ ଅଞ୍ଚଳର ବିକାଶରେ ଆଜି ବାଧା ସୃଷ୍ଟି ହେଉଛି। ଗୋକୁଳାନନ୍ଦ ମଲ୍ଲିକ ଯିଏକି ଗୋଟେ ବେପରୁଆ ମନୋଭାବ ନେଇ ଆଜି ପଞ୍ଚାୟତ ଇଲେକ୍ସନ ଆସିଲେ ହେରି ତ ସେ ଆଜି ଗ୍ରାମାଞ୍ଚଳକୁ କେବେ ଯିବାର ନାହିଁ। ପଞ୍ଚାୟତ ଇଲେକ୍ସନ ଆସିଲେ ହେରି ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କିପରି ଭାବରେ ବାଧା ସୃଷ୍ଟି ହେବ, ଏଠି ଡେଭଲପମେଣ୍ଟ କେମିତି ନ ହୋଇପାରିବ, ବିଭିନ୍ନ ପ୍ରକାର ମିଛ ଆରୋପ ଲଗାଇ ଆଜି ବ୍ଲକ ପ୍ରଶାସନ ଜଣେ ବିଡ଼ିଓ ଜଣେ କି ଜଣେ ଭଲ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆମର ଅଛନ୍ତି, ଯିଏକି ଆସିଲା ପରଠାରୁ ଏ ବୁଗୁଡ଼ା ପଞ୍ଚାୟତ ସମିତିରେ ବିଭିନ୍ନ ପ୍ରକାର ବିକାଶ ହେଇଛି, ଯାହାକି ଆପଣମାନେ ନିଜେ ପଚାରି ବୁଝିପାରିବେ। ଅଞ୍ଚଳବାସୀର ବିକାଶ ହେଇଛି, ଜନସାଧାରଣଙ୍କର ବିକାଶ ହେଇଛି। ଆଜି ପ୍ରତ୍ୟେକ ଜନସାଧାରଣଙ୍କର ଯେଉଁ ଡେଭଲପମେଣ୍ଟରେ ବାଧା ଦେଉଛନ୍ତି, ବ୍ଲକ ପ୍ରଶାସନକୁ ଆଜି ଯେଉଁ ବାଧା ଦେଉଛନ୍ତି, କୋଭିଡ଼-19 ସମୟରେ ଆଜି ଯେଉଁଭଳିଆ ସେ ରହିବା କଥା ସେଭଳିଆ ନ ରହି ଆଜି ଯେଉଁ ପ୍ରଶାସନ ଉପରକୁ ସେ ବାରମ୍ବାର ଆଞ୍ଚ ଆଣୁଛନ୍ତି ଏବଂ ଡେଭଲପମେଣ୍ଟରେ ବାଧା ଦେଉଛନ୍ତି, ଆମେ ତାକୁ ନିଶ୍ଚିତ ଭାବରେ ପ୍ରତିବାଦ କରୁଛୁ।
ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ।